କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମପଦର ଗ୍ରାମର ପାତ୍ରପଡ଼ା ଧରଣୀ ପୀଠଠାରୁ ପୂଜାପାଠ କରି ଅଞ୍ଚଳର ତଥା ଅଞ୍ଚଳ ବାହାରୁ ଆସିଥିବା ଶତାଧିକ ଆଦିବାସୀମାନେ ଗତ 9 ତାରିଖ ରବିବାର ଦିନ ଏକ ଆଦିବାସୀ ସମ୍ପର୍କ ଯାତ୍ରା ଉକ୍ତ ଧରଣୀ ପୀଠଠାରୁ ଯାତ୍ରା ଆରମ୍ଭ କରି ତାଙ୍କର ସଭାସ୍ଥାନ ଅର୍ଥାତ୍ ଡମପଦର ଗ୍ରାମର ମହୁଲା ବଗିଚାକୁ ଯିବା ସମୟରେ ଗ୍ରାମର ଶେଷ ମୁଣ୍ଡରେ ହରିଜନ ସାହିଠାରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଗଛଲତା ଗୁଡ଼ିକୁ ହାଣିଦେଇ ନଷ୍ଟ କରିବା ସହ ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ଘରକୁ ପଶି ଯାଇଥିବାର ମଧ୍ୟ ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ଏହି ଘଟଣା ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ପଲମ ଫାଣ୍ଡି ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ ସମେତ 3 କନେଷ୍ଟବଳ ଉପସ୍ଥିତ ରହି ପରିସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ହେଁ ଆୟତ୍ତ କରିପାରିନଥିଲେ। ତାପରେ କେସିଙ୍ଗା ଥାନାରୁ ଏସ୍ଡିପିଓ, ଆଇଆଇସିଙ୍କ ସମେତ ଥାନାର ସମସ୍ତ ପୋଲିସ କର୍ମଚାରୀ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏହାପରେ କେସିଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ପରିସ୍ଥିତିକୁ ଅନୁଧ୍ୟାନ କରି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି। ଉଭୟ ଦଳ ମଧ୍ୟରେ ଶାନ୍ତିର ବାତାବରଣ କିଛି ମାତ୍ରାରେ ଦେଖିବାକୁ ମିଳିଛି। ଏହାପରେ ବି ବର୍ତ୍ତମାନ ସୁଦ୍ଧା ଉକ୍ତ ଗ୍ରାମରେ ପୋଲିସ ମୁତୟନ ଅଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।